ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଜାଣିବା ଆପଣମାନଙ୍କ ପାଇଁ ବହୁତ ଜରୁରୀ। ଯଦି ଆପଣମାନେ କାଳିଆ ଯୋଜନା ତରଫରୁ କୌଣସି ପ୍ରକାର ଟଙ୍କା ପାଉନାହାନ୍ତି ବା ପୂର୍ବରୁ ଗୋଟେ ଦୁଇଟି କିସ୍ତିର ଟଙ୍କା ଆସିଥିଲା, ଏଯାଏଁ ଆଉ କୌଣସି ବି କିସ୍ତିର ଟଙ୍କା ଆସୁନି, ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ, ତାପରେ ବି ଯଦି ଆପଣମାନେ ଟଙ୍କା ପାଉନାହାନ୍ତି ବା ଯୋଗ୍ୟ ଥାଇ ସୁଦ୍ଧା ଯଦି ଗ୍ରିଭେନ୍ସ ଫର୍ମରେ ଆପଣମାନଙ୍କର ଇନ୍ଏଲିଜିବଲ୍ ଶୋ କରୁଥାଏ, ତେବେ ଜାଣି ରଖନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାରଣ କାଳିଆ ଯୋଜନାରେ ଏବେ ନୂଆ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ କେମିତି କ'ଣ କରିବେ, ଦୁଇଟି ପ୍ରୋସେସ୍ ଏ ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ବତେଇବି। ଆଉ ସବୁଠୁ ବଡ଼ କଥା, ଯାହାକି ନୂଆ ଅପଡେଟ୍ ଆସିଛି, କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଶେଷ ତାରିଖ ମଧ୍ୟ ଆସିଯାଇଛି। ଶେଷ ତାରିଖ ପୂର୍ବରୁ ଯଦି ଆପଣମାନେ ଆବେଦନ ନ କରୁଛନ୍ତି ବା ଏଥିରେ ଯଦି ନିଜକୁ ସାମିଲ ନ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଆଗକୁ କାଳିଆ ଯୋଜନା ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ଆଉ କୌଣସି ପ୍ରକାରରେ ନୂଆ ଭାବରେ ନିଜକୁ ସେଥିରେ ଆପଣମାନେ ସାମିଲ କରିପାରିବେ ନାହିଁ ବା କାଳିଆ ଯୋଜନା ତରଫରୁ କୌଣସି ପ୍ରକାର ଲାଭ ମଧ୍ୟ ଆପଣମାନେ ନେଇପାରିବେ ନାହିଁ। ଏଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଜରୁରୀ। କୌଣସି ପ୍ରକାର ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯେଉଁ ନୂଆ ରାସନ କାର୍ଡ଼ ନିୟମଟି ଆସିଛି, ବୋଧ ଆପଣମାନେ ସମସ୍ତେ ଜାଣିଥିବେ। ଗୋଟେ ରାସନ କାର୍ଡ଼ ପିଛା ଜଣେ ହିଁ ମେମ୍ବର କେବଳ ଟଙ୍କା ପାଇପାରିବେ। ପୂର୍ବରୁ ଯଦି ଦୁଇ ଜଣ ମେମ୍ବରକୁ ଟଙ୍କା ଆସୁଥିଲା, ଆଗକୁ ଯେଉଁ ନଭେମ୍ବର ମାସରେ କିସ୍ତିର ଟଙ୍କା ଗୋଟେ ଆସିବ, ତେବେ ସେଥିରେ କ'ଣ ହେବ ନା ଜଣେ ହିଁ ମେମ୍ବର କେବଳ ତାର ଲାଭ ନେଇପାରିବ। ଆଉ ଆଗକୁ କୌଣସି ପ୍ରକାରରେ ଯେଉଁ ଗୋଟେ ରାସନ କାର୍ଡ଼ରେ ଦୁଇ ଜଣଙ୍କୁ ଟଙ୍କା ଯଦି ଆସୁଥିଲା, ଆଉ ସେମିତି ହେବ ନାହିଁ। ଏଇଥିରୁ ଏଇ କଥା ସ୍ପଷ୍ଟ ହେଉଛି, ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ପୂର୍ବରୁ ଯଦି ଆପଣମାନେ ଟଙ୍କା ପାଉନଥିଲେ, ଏବେ ନୂଆ ଆବେଦନ କରିପାରିବେ ଆଉ ପରବର୍ତ୍ତୀ କିସ୍ତିର ଯେତେ ଦିନ ପର୍ଯ୍ୟନ୍ତ ବି ଟଙ୍କା ମିଳିବ, ଆପଣମାନେ ତା ଲାଭ ନେଇପାରିବେ। ବା ଯଦି ବି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ପୂର୍ବରୁ ଗୋଟେ ଦୁଇଟି କିସ୍ତିର ଟଙ୍କା ଆସିଥିଲା, ଏବେ କ'ଣ ହେଇଛି ଆଉ ପରବର୍ତ୍ତୀ କିସ୍ତିର ଟଙ୍କା ଆସୁନି, ଏବେ ଚାହିଁଲେ ନୂଆ ରିଆପ୍ଲାଏ ମଧ୍ୟ କରିପାରିବେ। ତା ପାଇଁ ଦେଖନ୍ତୁ, ସବୁଠୁ ବଡ଼ କଥା, ଯେଉଁ ନୂଆ ଲାଷ୍ଟ ଡେଟ୍ ଆସିଯାଇଛି, ସାଇଟ୍ରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଗଲେ ଆପଣମାନେ ଚେକ୍ କରିପାରିବେ। ଏଇ ମାସ 25 ତାରିଖ ବା 25 ଅକ୍ଟୋବର ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ହିଁ ଆପଣମାନଙ୍କୁ ସବୁକିଛି କରିକି ଆବେଦନ କରିବା ପାଇଁ ପଡ଼ିବ। ଏବେ ସବୁଠୁ ବଡ଼ କଥା ଆସୁଛି, କେମିତି କ'ଣ ଆପଣମାନେ ଆବେଦନ କରିବେ। ଆବେଦନ କରିବା ପୂର୍ବରୁ ଜାଣି ରଖନ୍ତୁ, ପ୍ରଥମେ ତ ଆପଣମାନଙ୍କର ସବୁକିଛି ଡକୁମେଣ୍ଟ ନିର୍ଭୁଲ ଥିବା ଆବଶ୍ୟକ। ଯେଉଁମାନେ ନାମମାତ୍ର କ୍ଷୁଦ୍ର ଚାଷୀ, ସେମାନଙ୍କ ପାଇଁ ତିନୋଟି ଡକୁମେଣ୍ଟ ଆବଶ୍ୟକ: ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ନିଜ ଜମିର ପଟ୍ଟା। ଆଧାର କାର୍ଡ଼ ଆଉ ଯେଉଁ ବ୍ୟାଙ୍କର ପାସବୁକ୍ ଦେବେ, ଏ ଦୁଇଟି ସମ୍ପୂର୍ଣ୍ଣ ନିର୍ଭୁଲ ଥିବା ଆବଶ୍ୟକ। ଦୁଇଟି ନାମ ମ୍ୟାଚ୍ ହେଉଥିବା ଆବଶ୍ୟକ। ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେବେ, ତାହା ଡିବିଟି ଆକାଉଣ୍ଟ ହେଇଥିବା ଆବଶ୍ୟକ, ଅର୍ଥାତ୍ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଅଧୀନରେ ସେ ଆକାଉଣ୍ଟଟି ଥିବା ଆବଶ୍ୟକ। ଏ ହେଉଛି କଥା ଗୋଟେ। ଯେଉଁମାନେ ଲ୍ୟାଣ୍ଡଲେସ୍, ସେମାନଙ୍କ ପାଇଁ କେବଳ ଦୁଇଟି ଡକୁମେଣ୍ଟ, ନିଜର ଆଧାର କାର୍ଡ଼ ଆଉ ତାର ବ୍ୟାଙ୍କ ପାସବୁକ୍। ମାତ୍ର ସବୁକିଛି ଡକୁମେଣ୍ଟ ଫାଷ୍ଟ ତ ନିର୍ଭୁଲ ଆପଣମାନେ କରିନିଅନ୍ତୁ। ଯଦି ଏଯାଏଁ ଠିକ୍ ନାହିଁ, ଆବେଦନ କରିବା ପୂର୍ବରୁ ଡକୁମେଣ୍ଟ ଫାଷ୍ଟ ତ ଚେକ୍ କରିନିଅନ୍ତୁ। ଏବେ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ? ସ୍କ୍ରିନ୍ରେ ଦେଖୁଥିବେ ଗୋଟେ ଭିଡ଼ିଓଟି, ଯେଉଁଟାକି ଆ ପୂର୍ବରୁ, ବହୁତ ପୂର୍ବରୁ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି। ଆର ଲିଙ୍କ୍ ଆପଣମାନଙ୍କୁ ଏଇ I button ନଚେତ୍ ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଥିବି। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିକି ଆପଣମାନେ ଯେଉଁ ପ୍ରୋସେସ୍ କହିଛି, ସେଇ ପ୍ରୋସେସ୍ ଫଲୋ କରିବେ। ଯଦି ଆପଣମାନଙ୍କ ମୋବାଇଲରେ ରିଆପ୍ଲାଇ ଶୋ କରୁଥିବା ଅପସନ୍ଟି, ଆପଣମାନେ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇକି ସେଠି ଆପଣମାନେ ଆବେଦନ କରିବେ। କାରଣ ମୋବାଇଲରେ ଏସବୁ ଜିନିଷ ହେଉନାହିଁ। ଫାଷ୍ଟ ତ ମୋବାଇଲରେ କେବଳ ଚେକ୍ କରନ୍ତୁ, ରିଆପ୍ଲାଇ ଦେଖାଉଥିଲେ ଆପଣମାନେ ସିଏସ୍ସି ସେଣ୍ଟରକୁ ଯାଇକି କରିପାରିବେ। ଯଦି ଆପଣମାନଙ୍କ ରିଆପ୍ଲାଇ ଦେଖାଉନି, ବର୍ତ୍ତମାନ କ'ଣ କରିବେ, ଯେଉଁଟାକି ଦ୍ୱିତୀୟ ବା ସେକେଣ୍ଡ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ, ଆସନ୍ତା ଫେବୃଆରୀ 12 ତାରିଖରେ ଆମର ପଞ୍ଚାୟତ ଇଲେକ୍ସନ୍ ହେବା ପାଇଁ ଯାଉଛି। ଏଣୁ ଏବେ ପ୍ରାୟତଃ କ'ଣ ହେଉଛି ନା ପ୍ରତ୍ୟେକ ପଞ୍ଚାୟତକୁ ବ୍ଲକ ସ୍ତରରୁ କିଛି କିଛି ଉପରସ୍ଥ ଅଧିକାରୀ ଆସୁଛନ୍ତି। ପ୍ରତ୍ୟେକ ଗାଁର କେତେଜଣ କୃଷକ ଅଛନ୍ତି, ଟଙ୍କା ପାଉଛନ୍ତି କି ନାହିଁ, ସେମାନଙ୍କର ଡାଟା ନେଉଛନ୍ତି। ଆଉ ସେମାନଙ୍କୁ ଅଫଲାଇନ୍ରେ ବା ଭର୍ବାଲି ଡାକିକି ସେମାନଙ୍କର ଫଟୋ ଆଉ ତା ସହିତ ବିଭିନ୍ନ ପ୍ରକାର ଡକୁମେଣ୍ଟ ନେଇକି ସେମାନଙ୍କୁ ବର୍ତ୍ତମାନ କାଳିଆ ଯୋଜନାରେ ତାଙ୍କର ନାମକୁ ଯୋଡ଼ାଯାଉଛି, ଯେମିତିକି ଆଗକୁ ସେମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ। ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ ମଧ୍ୟ ଏମିତି ହେଉଥିବ, କାରଣ ଆମ ଗାଁ ଆଖପାଖ ଚାରି ପାଞ୍ଚଟି ପଞ୍ଚାୟତରେ ମଧ୍ୟ ମୁଁ ସୂଚନା ପାଇସାରିଲିଣି। ଆଉ ପ୍ରାୟତଃ ଏ ଖବର ଏଯାଏଁ ଖବରକାଗଜରେ ଆସିନାହିଁ। ଅଫଲାଇନ୍ରେ ଏଇସବୁ ଧୀରେ ଧୀରେ ହେଉଛି, ସିକ୍ରେଟ୍ ମିଶନ ଭଳି। ତେବେ ଯାହା ବି ହେଉ, ସମସ୍ତଙ୍କ ହିତ ପାଇଁ ତ ଗୋଟେ ପ୍ରକାର ଯଦି ଦେଖିବା ହେଉଛି, ଫାଷ୍ଟ ତ ଆପଣମାନେ ଡାଟା ନିଅନ୍ତୁ, ଆପଣଙ୍କ ପଞ୍ଚାୟତକୁ ଯାଆନ୍ତୁ, ଡକୁମେଣ୍ଟ ଠିକ୍ କରିନେବେ। ଫାଷ୍ଟ ଡକୁମେଣ୍ଟ ଠିକ୍ କରିସାରିଲା ପରେ ପଞ୍ଚାୟତରେ ଯାଇକି ବୁଝାବୁଝି କରନ୍ତୁ। ତା ସହିତ ଆବଶ୍ୟକ ବା ସମ୍ଭବତଃ ନିଜର ବ୍ଲକ ଅଫିସକୁ ଯାଇକି ଏଗ୍ରିକଲଚର ଅଫିସରଙ୍କ ସହିତ ମଧ୍ୟ ସାକ୍ଷାତ କରନ୍ତୁ। ଆଉ ଏଇ 25 ଅକ୍ଟୋବର ହେଉଛି ଲାଷ୍ଟ ଡେଟ୍। ମୁଁ ବି ମଧ୍ୟ ବୁଝାସୁଝା କରୁଛି ଆଉ କ'ଣ ଉପାୟ ଅଛି ଏଥିରେ ନିଜକୁ ସାମିଲ କରିବା ପାଇଁ ବା ନୂଆ ଆପ୍ଲାଏ କରିବା ପାଇଁ। କୌଣସି ବି ସୂଚନା ପାଇଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାସ୍, ଏଇ ଦୁଇଟି ମେଥଡ଼ ମୁଁ ଆପଣମାନଙ୍କୁ ଜଣାଇଦେଲି। ଯେତେ ସମ୍ଭବ ଏଥିରେ ଆପଣମାନେ ଦୌଡ଼ା ଦୌଡ଼ି ଟିକେ କରିକି ଆପଣମାନେ ନିଜକୁ ସାମିଲ କରିନିଅନ୍ତୁ, ଯାହାଫଳରେ ଆଗକୁ ଯେତେ ଦିନ ବି କାଳିଆ ଯୋଜନା ଚାଲିବ, ଆପଣମାନେ ତାର ଲାଭ ନେଇପାରିବେ। ବାସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଏଯାଏଁ ଆପଣମାନେ ଦେଖୁଥାନ୍ତି, ଆମ ଭିଡ଼ିଓ ଯଦି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଲାଇକ୍ କରିନେବେ। ତା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିନେବେ ହ୍ୱାଟ୍ସଆପ୍, ଫେସବୁକ୍ରେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।